ପ୍ରତିବର୍ଷ ଶୀତଦିନ ଆସିଲେ ଦିଲ୍ଲୀରେ ପ୍ରଦୂଷଣ ଏକ ବଡ଼ ସମସ୍ୟା ଭାବେ ଦେଖାଦେଇଥାଏ। ଏନେଇ ଚଳିତ ବର୍ଷ ଦିଲ୍ଲୀ ସରକାର ଶୀତଦିନ ଆସିବା ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପ୍ରତିବର୍ଷ ଦିଲ୍ଲୀ ସରକାର ବାୟୁ ପ୍ରଦୂଷଣ ରୋକିବା ନେଇ ବଡ଼ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ଚଳିତ ବର୍ଷ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କର ନିଷ୍ପତ୍ତି ମୁତାବକ ଦିଲ୍ଲୀରେ ଚଳାଚଳ କରୁଥିବା ଗାଡ଼ିଗୁଡ଼ିକ ମଧ୍ୟରେ ଯାହାର ପ୍ରଦୂଷଣ ସାର୍ଟିଫିକେଟ୍ ନଥିବ, ସେହି ଗାଡ଼ିଗୁଡ଼ିକୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନା ଡିଜେଲ। ଦିଲ୍ଲୀ ସରକାରଙ୍କର ଏହି ନିୟମ ଅକ୍ଟୋବର 25 ତାରିଖରୁ ଲାଗୁ ହେବାକୁ ଯାଉଛି। ଏନେଇ ଦିଲ୍ଲୀ ସରକାରଙ୍କ ପର୍ଯ୍ୟାବରଣ ମନ୍ତ୍ରୀ ଗୋପାଳ ରାୟ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି କି ପ୍ରଦୂଷଣ ରୋକିବାକୁ ଗ୍ରାପ୍ ଓ ୱିଣ୍ଟର ଆକ୍ସନ୍ ପ୍ଲାନ୍କୁ କଠୋର ଭାବେ ଲାଗୁ କରାଯିବ। ଏହାସହ ଅକ୍ଟୋବର 3 ତାରିଖରୁ ପର୍ଯ୍ୟାବରଣ ମନ୍ତ୍ରାଳୟର ୱାର୍ ରୁମ୍ କାମ କରିବା ଆରମ୍ଭ କରିଦେବ। ଏହି ୱାର୍ ରୁମ୍ 24 ଘଣ୍ଟା କାମ କରିବ। ଏହାସହ ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାର ଅକ୍ଟୋବର 6 ତାରିଖରୁ ଆଣ୍ଟି ଡଷ୍ଟ କ୍ୟାମ୍ପେନ୍ ଆରମ୍ଭ କରିବେ। Bureau report, VOP news.